ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଏବେ ବାତ୍ୟା ଆସାନି ନ ଯାଉଣୁ ପୁଣି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା କରିମ୍। ବାତ୍ୟା ଆସାନିର ବିପଦ ଟଳିବା କ୍ଷଣି ଆଉ ଏକ ବାତ୍ୟା ସୃଷ୍ଟି ହୋଇସାରିଥିବା ଜଣାପଡ଼ିଛି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତ୍ୟେକ ଦିନ ପାଣିପାଗ ସୂଚନା ଜାଣିବା ପାଇଁ। ବାତ୍ୟା ଆସାନିର ବିପଦ ଟଳିବା କ୍ଷଣି ଆଉ ଏକ ବାତ୍ୟା ସୃଷ୍ଟି ହୋଇସାରିଥିବା ଜଣାପଡ଼ିଛି। ଭାରତ ମହାସାଗରରେ ଏକାବେଳକେ ସୃଷ୍ଟି ହୋଇଛି ଦୁଇ ଦୁଇଟି ବାତ୍ୟା। ଗୋଟିଏ ବାତ୍ୟା ଆସାନି, ଅନ୍ୟଟି କରିମ୍। ତେବେ ବାତ୍ୟା ଆସାନିର ଭୟ ନ ଯାଉଣୁ ସମୁଦ୍ରରେ ଆଉ ଏକ ବାତ୍ୟା କରିମ୍ ଭୟ ସୃଷ୍ଟି କରିଛି। ଭାରତ ମହାସାଗରର ବିଷୁବ ରେଖା ଅଞ୍ଚଳରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହୋଇଥିବା ନେଇ ଜଣାପଡ଼ିଛି। ସାମୁଦ୍ରିକ ଝଡ଼ କରିମ୍ ଏବେ ସମୁଦ୍ର ଉପରେ ସୃଷ୍ଟି ହୋଇଥିବାରୁ ଏହାର ପ୍ରଭାବରେ କିଛି ରାଜ୍ୟର ପାଣିପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। କରିମ୍କୁ ଦ୍ୱିତୀୟ ଶ୍ରେଣୀ ବାତ୍ୟାର ଶ୍ରେଣୀଭୁକ୍ତ କରାଯାଇଛି। ଏହି ବାତ୍ୟାର ପବନର ବେଗ ଘଣ୍ଟା ପ୍ରତି 112 କିଲୋମିଟର ରହିଛି। ଅର୍ଥାତ୍ ଏହି ବାତ୍ୟାରେ ଅଧିକ ବେଗରେ ପବନ ବହିବା ଫଳରେ କିଛି ପରିମାଣରେ ଧନଜୀବନ ଓ ଚାଷ ଜମି ନଷ୍ଟ ହୋଇପାରେ। ତେବେ ବାତ୍ୟା କରିମ୍ କେତେ ମାତ୍ରାରେ ବିପଦ ସୃଷ୍ଟି କରିଛି ଏବଂ କେଉଁ ଅଞ୍ଚଳକୁ କ୍ଷତି ପହଞ୍ଚାଇପାରେ, ତାହା ଏହି ରିପୋର୍ଟରେ ଉଲ୍ଲେଖ କରାଯାଇନି। ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଉଭୟ ଆସାନି ଏବଂ କରିମ୍ ପରସ୍ପରର ବିପରୀତ ଦିଗରେ ସୃଷ୍ଟି ହୋଇଛନ୍ତି। ଟ୍ୱିନ୍ ଟ୍ରପିକାଲ ସାଇକ୍ଲୋନ୍ ପ୍ରାୟତଃ ସମାନ ଦ୍ରାଘିମାରେ କିନ୍ତୁ ବିପରୀତ ଦିଗରେ ଘୂରି ବୁଲୁଛି। ପୂର୍ବରୁ 2019ରେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ଫନି ସୃଷ୍ଟି ହୋଇଥିବା ବେଳେ ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଲୋର୍ନା ସୃଷ୍ଟି ହୋଇଥିଲା। ଏହି ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ଦ ୱେଦର ଚ୍ୟାନେଲ ପକ୍ଷରୁ କୁହାଯାଇଛି ଯେ ଯେତେବେଳେ ଏଭଳି ଯୁଗଳ ବାତ୍ୟା ପରସ୍ପରର ନିକଟତର ହୋଇଥାଏ, ଅର୍ଥାତ୍ 1000 କିଲୋମିଟର ମଧ୍ୟରେ ଥାଏ, ସେତେବେଳେ ପରସ୍ପର ସହ ଏକ ପ୍ରଭାବ ରହିଥାଏ। କିନ୍ତୁ ଆସାନି ଓ କରିମ୍ ମଧ୍ୟରେ 2800 କିଲୋମିଟରରୁ ଅଧିକ ଦୂରତା ରହିଥିବାରୁ ପରସ୍ପର ଉପରେ ପ୍ରଭାବ ପକାଇବ ନାହିଁ ବୋଲି କୁହାଯାଇଛି।